କାବୁଡ଼ା ନ କୁଇଲି ବସା ଚପାଟି ଚରେ ଲଡ଼କ ପଛ ଲଡ଼କ ପଛ ଲଡ଼କ ପଛ ଘେଙ୍ଗ ଗେଜ। ପିଲାରେ ରାଜାରେ ଗେଲାରେ କାହିଁ ଆଇଛୁ ନଦର କାଲିଆ ପିଜ। ଏ ପିଲା ପିଲାରେ କାହିଁ ଆଇଛୁ ନଦର କାଲିଆ ପିଜ। ଯେ ବାପ, ତମର ଜୀବନ ମରଣକେ ଲୋକ ଅଛି କହ ତ।
ଆମେ ତ ସବୁ ଭଳିଆ କିନ୍ଦୁଛୁ, ଆମର ଜୀବନରେ ଲୋକ ଥିଲେ କିନ୍ଦୁରି ତୁ ରାତି।
ଆରେ ନାଇଁ ଜାନ କାଇଁ ମରମି ବଲି। ପିଲା ଗୋ ହାତ ସାତ ସାପ ଜୁଲି।
ତୁମେ କାଁ ତୁଇ ନା ବାବା,
ହଁ।
ସାପ ତ ଆମେ ଧରି ପକାସୁ ହାତେ।
ଆମେ କାଲି ନାଗରିକେ ଦେଖୁଛ ହେନ୍ତା ସାପକେ ଆମେ ଆଁ ଧ୍ୱଂସ କିଏ ସେଦିନ ତମ ନନୀକେ ପଚର ଦୋଇ ଭିଡ଼ କେତେ ଢୁକେ ଦେଲି ହାତ ପୁରା ଭସ୍ମ।
ଛିଟେ ପଡଲା ପରେ ଫେକ ଲୁଲେ କେ ଡାନ। ଆରେ ନା ଜାନ କାଇଁ ମରମି ବଲି। ପିଲା ଗୋ ହାତ ସାତ ସାପ ଜୁଲି। ଆରେ ନାଇଁ ଜାନି କରି ବଢି ପାଇକେ ଠିକି ହେ କଟ କଟ କରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଘେଙ୍ଗ ଗେଜ।
କଥା କହବ।
ନରଖଡ଼ିଆ ଲୋକ ଆମେ ପାନ୍ ଦେଖିଲେ ବି ନାଇଁ ଡରୁ।
ଏ ବାବୁ ଦା ଦେଇକି ଉହୁଲୁ ତୁ ସେ ଉହୁଲୁ ତୁସି।
ଏ ପଥର ଚେପ ଦେଖିଛ କେନ୍ତା ହେଇଥିସି?
ଓ ସବୁ ପଥର ସେ ଗଣି ଆଣିଛୁ ଆମେ।
ଗନି ଆଣିଛ।
ହଁ।
ଓଏ ହେନ ସେ କୁମରା ମାନେ ବେଟିକି ପୁଡ଼େ ପୁଡ଼େ ଖାଇଦେସି କି
ଏ ଚେପେ ଯଦି ଲାଗି ଗଲା ବେଲେ ଦିହ ଚେପା ଜାଣିଛ କି ନାଇଁ? ଏ ଆରେ ନାଇଁ ଜାନି କରି ବଢି ପାଇକେ ଠିକି ହେ କଟ କଟ କରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଘେଙ୍ଗ ଗେଜ। ପିଲାରେ ରାଜାରେ ଗେଲାରେ କାହିଁ ଆଇଛୁ ନଦର କାଲିଆ ପିଜ। ଏ ପିଲା ପିଲାରେ ବୁଢ଼ା ତୋର ଭାଙ୍ଗ କଚ କଚ। ପାସ୍କେ ନା ଆସ, ଚେପା କରିବ କହୁଛେ ଧରିକି ଚେପେଇ ଦେମୁ।
କିଏ? ମୁଇଁ ହେନେ ରସିଗନି ନ।
ଯେ ବାବୁ ଗୋ, ଘୋଣା ଦେଖିଛ?
ଓ ହଁ।
ଘୋଣା।
ଓ ମାଇ ଗଡ, ଆଲା ଆଲା ବେଗେ ସେ ଛକା ତ
ଆମେ କୁସେର କରିକି ରଖିଥିଲୁ।
କିଏ ଛକେ?
ମୁଇଁ ଛଅ ଥର ମାରି ଦେନି ଆଜି।
କାଣା?
ନା ମାଷ୍ଟର ବି ଥିଲେ। ମାଷ୍ଟର ମୁଇଁ ନାଇଁ ପିଆ ବାବୁ ବୋଲେ ମୁଇଁ ଛଅ ଥର ମାରି ଦେଇଛେ।
ଯେ କାଣା ତ ଖେଳ ମୂଷା?
କୁସେର ପନା ଗୋ।
କୁସେର ପନା।
ଘନା ଘନା
ଘନାରେ ପଡଲେ କେନ୍ତା ହବ ଜାଣିଛ?
କେନ୍ତା ହେବା?
ଆରେ ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ଚୁନା ଗୋ ପିଲା, ପଡଲେ ହେବ ଚୁନା।
ର ର ର ର।
ଆରେ ଏତ୍କି ଜଞ୍ଜା ନାଇଁ କର ନ ମାଣି ଜନମରେ ମୁନାକୁ। ଏ ଦାନ୍ତି ଦେଖି ତମର ତ ଲୁହା ଘନା ଜାଣ।
କଟାଇ ବାବୁ।
ତମର ହାଡ଼େ ସେ ବାଲିଆ ମାଟିର କୁସେର দিয়ে ଏଟା କାଁ କୁସେର ଜାଣିଛ ଏଇଟା?
ହୁଁ।
ଆଁ ସେ ପଟନା ଫଲଟା ସେ ବଙ୍ଗାଳୀ ଲୁଗଡ଼ି ମାଟିରଟା ବଡ ବଡ ଗୁହାଟି ଥି।
ପଟନା ଫଲଟା।
ନାଇଁ ଗୋ ପିଲା, ଚେନ୍ ଲାଗିଛେ ମିଶିରେ, ଆମେ ଜାଣିଛ କି ଏତ୍କି ଦାନ୍ତି ଦୁହେଁ ଧରବା ଜାଣିଛ କି?
ଚେଲେ ଏଟା ଦାଁତି ଛିଡ଼ି ଗଲା।
আর ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ଚୁନା ଗୋ ପିଲା, ପଡଲେ ହେବ ଚୁନା। ଆରେ ଏତ୍କି ଜଞ୍ଜା ନାଇଁ କର ନ ମାଣି ଜନମରେ ମୁନା। ଆରେ ଗୀତେ କହେ ଅବଧୂତ ରେ ଚର ଚର ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଘେଙ୍ଗ ଗେଜ। ଏ ତମର ଗୁଜା କୁଏ ବବଲା କୁସାର ଖାଟ କଚ କଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଘେଙ୍ଗ ଗେଜ।
କୁସେର ଖାଇ ଖାଇ ଦାଁତ ଗୁଜା ହେଲାନ, ତମେ ନାଇଁ ଲାଗ ତମକେ ପରେ ହେନ୍ତା ଚାବି ଦେମୁ।
ଆଗ କବାଟ ଗୁଟେ ହେଇଛି ଯେ କାଁ?
ହେଟା ତ କୁସେର ଚାବି ଚାବି ଗୁଜା ଗୁଜା ହେଇଥିବ ଆଜ୍ଞା।
ହୁଁ, ବାକି କେନ୍ତା କରୁଛେ କି ପିଲାରେ ରାଜାରେ ଗେଲାରେ କାହିଁ ଆଗିଛୁ ନଦର କାଲିଆ ପିଜ। ଏ ପିଲା ପିଲାରେ ଖେଲୁ ମୂଷା ଗୋ ମୋ ଚିତା ମୁହାଁ ଗୋ, ତାର ଗୁଡ଼ ହାତେ ଭାଙ୍ଗୁ କଚ କଚ।
ଯାହା ହେଲାନ ହେଲାନ, ଆର୍ ପିଲା ଫିରି ଯିବେ ତାଙ୍କର ଘରକେ କହିଦିଅ।
ହେଲାନ। ଆମେ তোমার ଘରକେ ନିଅ, ଦହି ମହି ଟିକେ ଦିଅ ଚାଟସୁ। আর ଯୋଉ তোমার ଦହିଟା ଖାଉଛି ଆମର ମୋର ମନ ତ ଟକ୍ ଟକ୍ ହେ ନେ।
ଅନ୍ କଲି ତ।
ବାବୁ, ଆମେ ଫିରି ଯିବା ଚାନ୍ସ ନାଇଁ।
ଓ আর ଫିରବୁ।
ଧନ ମାଲିରେ ସୁନା ଥାଳିରେ ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
ଏନ୍ତା ଧନ ରଜା ବଲ କେତେ ଦିନ ଯିବ ଖାଇବ ନାହେଲେ ଆଙ୍କ ଡେରବ।
ହଁ, ଚିନ୍ତା କେ ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
ହୁଁ।
ନାଇଁ କରବୁ ପର ମତେ କହ ସତ ସତ, ନାଇଁ କରବୁ ପର ମତେ କହ ସତ ସତ, ଜାଣି ଶୁଣି ମତେ କଥା ପଦେ କହିଦେବ ମତେ କଥା ପଦେ କହିଦେବ କାଏ।
ଲାଇଭରେ ରହ, ତୁମେ ଲାଇଭରେ ରହ।
ନନୀ ଯୋ କାଣା ପଚରାମା ଜାଣିଛ?
କୁହ। ହେଲା।
ସେ ଗିରି ଘର ଗୋବର୍ଦ୍ଧନ ପର୍ବତ ନା ଜନନୀ
ଦୟା ଦୟା ଦୟା।
ହଏ।
ଏଠି ଜନ୍ମ ଟିକେ ପିଲା ବୁଝାଇକରି କହିଦେବି।
ହଁ ହଁ।
ହୁଁ, ପଚରାମା ନାଇକା ବାବୁ ଗୋ
ପଚର ମୁହଁ ପାନ ଉତରି ଗଲାନ। ହଏ। କେଭେ ସେଟା ହେଇଥିଲା ଯେ ଆମେ ବୁଢା ଲୋକ ମାନେ ଫେର ହେନ୍ତା
ବଡ଼ବାର କଥା ତ କହବାଟା ଜାଣିଛ, ଫଟଫଟେ ଫଟଫଟେ। ବାବୁ ଗୋ, ଭଗତ ଗିରି ଗୋବର୍ଦ୍ଧନର କହ ଜନମ, କହ ଜନମ।
ତାର କୃଷ୍ଣ ଦୟା।
କଥା ଯେବେ ବୁଝାଇ କହେ ଗୋବର୍ଦ୍ଧନ ମହାରାଜ।
ତାର ତାର ଦୟା ଦୟା।
ଗିରି ଗୋବର୍ଦ୍ଧନର କହ ଜନମ, କହ ଜନମ। କଥା ମତେ ବୁଝାଇ କହେ ଗୋବର୍ଦ୍ଧନ ମହାରାଜ। ତତେ କାହିଁକି ଲାଗେ ବାବୁ ଗୋ, କହିବ ମତେ ବୁଝାଇ ତ କହ ବହନ।
ର କାଁ ବୋଲ ହୋ?
ସେ ଗିରି ଗୋବର୍ଦ୍ଧନ ପର୍ବତର ଜନ୍ମ ବୃତ୍ତାନ୍ତ ମତେ ଟିକେ ସଠିକ ହିସାବରେ ବୁଝେଇକି କହିଦେବ।
ହଁ,
ଜାମୁଦା ପାଖେ
ସତେ କହିଲେ ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ।
ଯେ ବାପ, ଆମେ ତ ଆମରଟା ଘିନଲୁ, ଆମରଟା ପିନ୍ଧଲୁ, ଉଠଲୁ, ଆମେ ମାଗଲୁ, ଆମର
କମାନି ଆମେ ଖାଇବୁ।
ନାଇଁ କା ତମର କାହା କଣ ବାଧୁଛି ବଳ?
ବୁଆ ଗୋ ଇଟା ମାହାଜି ମାହାଜି ପହ୍ଲାରୁ ଯୋଉଛେ ଯେ ମୁନୁଷ କେନ୍ତା ଆସ କରୁଛେ।
ସଖା, ନାଇଁ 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 ନାଇଁ, ଯେହେତୁ ଆମର ମାଇ ଘର ଯଦି ଟିକେ ଅସୁବିଧା ହେଇଗଲା, ଆମକୁ ନେଇ ଟିକେ ବାଧେ।
ହାଁ। ବୁଆ ବାଦବାର କଥା କହୁଛୁ।
ଆଗ ଯାହା ପଚାରିଲ ମୁଇଁ ବୁଝାଇ କହୁଛି, ଯାହା ପଚାରିଲ ମୁଇଁ ବୁଝାଇ କହୁଛି ରାମାୟଣର କାହାଣୀ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ଭିତରେ ପକେଇଦେଲ, ଆମକୁ କାଁ କରି ଅଗଲେଇ ଦେଲ? ଆମକୁ ବି ଏ ସମୁଦ୍ର ଭିତରେ ପକେଇଦେଲା, ଆମେ ମୁକ୍ତି ପଥ ପାଇଛୁ ବୋଲେ।
ସତ୍ କଥା।
ସେଟା ରାମଚନ୍ଦ୍ର ଭଗବାନ ତାଙ୍କର କାନ୍ଦିକି ଦେଖିକି କାଁ କହିଲେ?
କାଁ ବୋଲଛନ୍?
କହିଲେ ଆମେ ଗଲା ନୀଳ ପର୍ବତ କହିଲେ, ସଖା, ଆରେ ନୀଳ ପର୍ବତ ତୁଇ ଥିବ,